ଏକାଠି ଆମେ ରହିପାରିବା ନାହିଁ। We must realize ଆମେ, so we are matured, responsible citizens. We are people's idol. People idolize us. So ଆମେ ଦି ଜଣ ରେସ୍ପେକ୍ଟଫୁଲି, ଆମିକେବଲି ଅଲଗା ହେଇଯିବାଟା ବେଟର। ଏମିତି ଲଢ଼ିଲେ କାହାକୁ କିଛି ମିଳିବନି। Ultimately neither you are going to win nor me. ହଁ, କେସ୍ରେ କିଏ ଜଣେ ଜିତିବ, କିଏ ହାରିବ, ବଟ୍ ନିଜ ଲାଇଫରେ କିଏ ଜିତିବ ଆମ ଭିତରୁ? ଲେଟ୍ସ, ଏବେ ବି ତମକୁ କହୁଛି, let's split amicably, let's split amicably. ଏକାଠି ଆମେ ରହିପାରିବା ନାହିଁ। ତମେ ଏଫଆଇଆର ଯେଉଁଭଳି ଭାବେ ଲେଖିଛ ନା, ମୁଁ ଶୁଣିଛି କି ମୁଁ ତମକୁ ରାସ୍ତାଘାଟରେ ଚାଲିବାକୁ ଦଉନାହିଁ, ଏମିତି କରୁଛି, ସେମିତି କରୁଛି, ଯୋଉ ଯାଚ୍ଛାତରେ ତମେ ଲେଖୁଛ, ତମର କେମିତି ତମେ ପୁଣି କହିପାରୁଛ କି ମୁଁ ଘରେ ରହିବାକୁ ଚାହୁଁଛି, ତାଙ୍କୁ ସିଧା ବାଟରେ ଆଣିବାକୁ ଚାହୁଁଛି, ମୋ ସ୍ୱାମୀକୁ ଠିକ ବାଟରେ ଆଣିବାକୁ ଚାହୁଁଛି? ଠିକ ବାଟରେ ଆଗେ ନିଜେ ଆସ ନା, ଆଗେ ନିଜେ ଠିକ ବାଟକୁ ଆସ। ଭୁଲ ବାଟରେ ଛିଡ଼ା ହେଇକି ନିଜ ଆଡ଼କୁ ଟାଣିବ ତଳେ ନା, ସାମ୍ନା ବାଲା ଯଦି ଭୁଲ ବାଟରେ ବି ଯାଉନଥିବ, ଠିକ ବାଟରେ ଯାଉଥିବ, ସିଏ ବି ତମ ସାଙ୍ଗରେ ସାଙ୍ଗରେ ଭୁଲ ବାଟକୁ ପଳେଇ ଆସିବ। କିନ୍ତୁ ମୁଁ ତମ ସାଙ୍ଗରେ ଭୁଲ ବାଟକୁ ଯିବିନି। ମୋ ମାତା ପିତାଙ୍କୁ ଛାଡ଼ିବିନି, ମୁଁ ମୋ ପରିବାରକୁ ଛାଡ଼ିବିନି, ମୁଁ ମୋ ଘର ଲୋକଙ୍କୁ ଛାଡ଼ି କେବେ ରହିବିନି, ତାଙ୍କୁ କେବେ କଷ୍ଟ ଦେବିନି, ତାଙ୍କୁ କେବେ ଏକା କରି ଚାଲିଯିବିନି। ମୋତେ ସେମାନେ ଜନ୍ମ ଦେଇଛନ୍ତି, ପୃଥିବୀକୁ ଆଣିଛନ୍ତି ସେମାନେ।